ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ମୁଚୁରୀ ନାଳ ନିକଟରେ ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ଓଏସ୍ଆରଟିସି ବସ୍। ଦୁର୍ଘଟଣାରେ 20 ଯାତ୍ରୀ ଆହତ। ଆହତ ଯାତ୍ରୀଙ୍କୁ ରାଉରକେଲା ହସ୍ପିଟାଲ ସ୍ଥାନାନ୍ତର। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ପୁରୀ ଅଭିମୁଖେ ଆସୁଥିଲା ବସ୍। କିଟ୍ କେଳଙ୍କାରୀ ଖୋଲତାଡ଼। ଗତକାଲି ଅଢ଼େଇ ଘଣ୍ଟା ଧରି ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଉଚ୍ଚସ୍ତରୀୟ କମିଟି। ଭିସିଙ୍କ ସମେତ ନିଲମ୍ବିତ ଦୁଇ କର୍ମଚାରୀଙ୍କୁ ବି ଜେରା। ଏପଟେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏମ୍ଇଏ କହିଲା, ବିଦେଶୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମ ପ୍ରାଥମିକତା। ଆଜିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 2 ଯାଏଁ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ ସାରା ରାଜ୍ୟର ଏସ୍ଏସ୍ଜି ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ମେଳା ସାଜିବ ସହାୟକ। ବାଲେଶ୍ୱର ନୀଳଗିରିରେ ଦଶମ ପିଲାଙ୍କୁ କପି ଦେବାକୁ କହି ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ବୋର୍ଡରେ ଚିହ୍ନା ଥିବା କହି ଡିଷ୍ଟାନ୍ସ ପରୀକ୍ଷାର୍ଥୀଙ୍କ ପାଖରୁ ଜଣକ ପିଛା ଠକ ନେଇଥିଲା 10,000 ଟଙ୍କା। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପରିବେଶ ସୁରକ୍ଷା ଦାୟିତ୍ୱରେ ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆବର୍ଜନାରୁ ଜୈବିକ ଖତ ପ୍ରସ୍ତୁତ କରୁଛନ୍ତି ପରିବେଶ ବିଜ୍ଞାନ ବିଭାଗର ପିଲା। ପ୍ଲାଷ୍ଟିକ ଏବଂ ଧୂଆଁଯୁକ୍ତ ଯାନକୁ କ୍ୟାମ୍ପସ ମନା। ଗଡୁଛି ବ୍ୟାଟେରୀ ଚାଳିତ ଅଟୋ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଅଦିନିଆ ବର୍ଷା। ଆଜି ଚାରି ଜିଲ୍ଲାରେ ବର୍ଷା ପବନ ନେଇ ପାଣିପାଗ ବିଭାଗର ଆଲର୍ଟ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କାଲି ପାଇଁ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ। 24ରେ ଭିଜିବ ଉତ୍ତର ଓଡ଼ିଶା। ଏବଂ ରୋମାଞ୍ଚକର ହେଉଛି ଚାମ୍ପିୟନ୍ସ ଟ୍ରଫି। ଆଫଗାନିସ୍ତାନକୁ 107 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। 316 ରନ୍ର ଟାର୍ଗେଟକୁ ପିଛା କରି 208 ରନ୍ରେ ଅଲ୍ ଆଉଟ୍ ହେଲା ଆଫଗାନିସ୍ତାନ। ଆଜି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ, କାଲି ଭାରତ ପାକିସ୍ତାନ high voltage match.
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.